କୋଭିଡ ସ୍ଥିତି ସମୀକ୍ଷା ପରେ ରାଜ୍ୟ ସରକାରଙ୍କ ସମସ୍ତ ବିଭାଗକୁ ଗୁରୁତର ଓ ଆଂଶିକ ଗୁରୁତର ଭାବେ ବିଭକ୍ତ କରାଯାଇଛି। କ୍ରିଟିକାଲ ବା ଗୁରୁତର ବର୍ଗରେ 15ଟି ବିଭାଗ ସ୍ଥାନ ପାଇଛି। ବାକି ବିଭାଗ ସବୁ ଆଂଶିକ ଗୁରୁତରରେ ରହିଛି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଆଜି ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। କୃଷି, ବାଣିଜ୍ୟ ଓ ପରିବହନ, ସମବାୟ, ଅର୍ଥ, ଜେନେରାଲ ଆଡମିନିଷ୍ଟ୍ରେସନ ଓ ପବ୍ଲିକ ଗ୍ରିଭେନ୍ସ, ଗୃହ ଓ ନଗର ଉନ୍ନୟନ ବିଭାଗ ରହିଛି। ସେହିପରି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଗୃହ, ଶ୍ରମ ଓ ESI, PR and DW, R and DM ଓ ଇସ୍ପାତ ଏବଂ ଖଣି ବିଭାଗ କ୍ରିଟିକାଲ ବା ଗୁରୁତର ବର୍ଗରେ ସ୍ଥାନିତ ହୋଇଛି। ଏସବୁ କ୍ରିଟିକାଲ ବା ଗୁରୁତର ବିଭାଗରେ ସର୍ବାଧିକ 50% ଅଧିକାରୀ ଓ କର୍ମଚାରୀ ରୋଷ୍ଟର ଭିତ୍ତିରେ ଜରୁରୀ କାର୍ଯ୍ୟ କରିବେ। କେନ୍ଦ୍ର ଗୃହ ମନ୍ତ୍ରାଳୟର ଗାଇଡଲାଇନକୁ ଦୃଷ୍ଟିରେ ରଖି କ୍ଷେତ୍ର ଅଧିକାରୀଙ୍କ ବାବଦରେ ପ୍ରଶାସନିକ ବିଭାଗ ନିଷ୍ପତ୍ତି ନେବ। ସେହିପରି କ୍ରିଟିକାଲ ବାଦ ଅନ୍ୟ ସବୁ ବିଭାଗ ଆଂଶିକ ଗୁରୁତର ବା ପାର୍ସିଆଲ କ୍ରିଟିକାଲରେ ରହିବେ। ଏଥିରେ ସର୍ବାଧିକ 30% ଯାଏ ଅଧିକାରୀ ଓ କର୍ମଚାରୀ ରୋଷ୍ଟର ଭିତ୍ତିରେ କାମ କରିବେ। ସେହିପରି କ୍ଷେତ୍ର ଅଧିକାରୀଙ୍କ ବାବଦରେ ପ୍ରଶାସନିକ ବିଭାଗ ନିଷ୍ପତ୍ତି ନେବେ। ରାଜ୍ୟ ସରକାରଙ୍କ ଯେଉଁ କର୍ମଚାରୀମାନେ ଅଫିସ ଆସୁନାହାନ୍ତି, ସେମାନେ ଘରେ ରହି କାର୍ଯ୍ୟ କରିବେ। ଏହି ନିର୍ଦ୍ଦେଶନାମା ଆସନ୍ତା 4 ତାରିଖରୁ 17 ତାରିଖ ଯାଏ ଲାଗୁ ହେବ।